ଆମେ ପାଠ ଭଲ ପଢ଼ୁଛୁ, କିନ୍ତୁ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ହାଇସ୍କୁଲ ଟିଚର୍ ନାହାନ୍ତି। ଜଣେ ସାର୍ ଆସୁଛନ୍ତି, କେବଳ 3 ଦିନ ଆସୁଛନ୍ତି। ଆଉ ହିନ୍ଦୀ ମ୍ୟାମ୍ ଅଛନ୍ତି। ମ୍ୟାଥ୍ ଅନ୍ୟ ସ୍କୁଲରୁ ଜଣେ ସାର୍ ଆସି ପଢ଼ାଉଛନ୍ତି। ଆଉ ଅନ୍ୟ ସାର୍ମାନେ ଆମକୁ ସରକାରଙ୍କ କାର୍ଯ୍ୟକ୍ରମ ଅନୁଯାୟୀ ଏବେ ପଢ଼ାଉଛନ୍ତି। ପାଠପଢ଼ା ଭଲ ଚାଲିଛି, କିନ୍ତୁ ଆଉ ଯଦି ଶିକ୍ଷକ ଅଧିକ ହେବ, ଆହୁରି ଭଲ ହେବ। ଆମର ହିନ୍ଦୀ ମ୍ୟାଡ଼ାମ୍ ଅଛନ୍ତି। ଇଂଲିଶ ସାର୍ କେବଳ 3 ଦିନ ପାଇଁ ଆସୁଛନ୍ତି। ଆଉ ପ୍ରାଇମେରୀ ସ୍କୁଲ ଟିଚର୍ ମାନେ ଆମକୁ ଅନ୍ୟ ବାକି ସବଜେକ୍ଟ ପଢ଼ାଉଛନ୍ତି। ଯଦି ଅଧିକ ଟିଚର୍ ଥାନ୍ତେ, ହୁଏତ ଆମେ ଟେନ୍ଥ ବୋର୍ଡ଼ ରେଜଲ୍ଟ ଭଲ କରିପାରିଥାନ୍ତୁ। ଟ୍ୟୁସନ୍ ଯାଉଛୁ ଆଉ ଘରେ ଯାହା ପଢ଼ୁଛୁ, ସେଥିରେ ହିଁ ଆମେ ପଢ଼ୁଛୁ। ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଆଉ ଯଦି ଶିକ୍ଷକ ଆମ ସ୍କୁଲକୁ ସରକାର ଦେବେ, ତେବେ ଆମେ ଅଧିକ ସନ୍ତୁଷ୍ଟ ହେବୁ। ପରୀକ୍ଷା ରେଜଲ୍ଟ ଭଲ କରିବାକୁ ଚେଷ୍ଟା କରିବୁ, କିନ୍ତୁ ଟିଚର୍ ହେଲେ ଅଧିକ ଭଲ ହେବ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆମକୁ ଶିକ୍ଷକ ଦେଲେ ଆମ ପାଠପଢ଼ା ଅଧିକ ଭଲ ହେଇପାରିବ।
ସାର୍, ଆମ ସ୍କୁଲରେ ଖେଳ ପଡ଼ିଆ, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ସବୁ ନୂତନ ଭାବରେ ହୋଇଛି। କିନ୍ତୁ ଆମମାନଙ୍କୁ ପଢ଼ିବା ପାଇଁ ଟିଚର୍ ଅଭାବ। ସେଥିପାଇଁ ଆମେ ସରକାରଙ୍କ ପାଖରେ କହୁଛୁ ଯେ ଆମମାନଙ୍କୁ ପଢ଼ିବା ପାଇଁ ଟିଚର୍ ଆମ ସ୍କୁଲକୁ ପଠାନ୍ତୁ। ସାର୍, ଆମ ସ୍କୁଲରେ ଗୋଟିଏ ହିନ୍ଦୀ ମ୍ୟାମ୍ ଓ ଇଂଲିଶ ଟିଚର୍କୁ ଛାଡ଼ିକି ଆଉ କେଉଁ ଟିଚର୍ ବି ନାହାନ୍ତି। ସାର୍, ପ୍ରାଇମେରୀ ସ୍କୁଲର ଟିଚର୍ ଓ ଅନ୍ୟ ସ୍କୁଲରୁ ଜଣେ ଆସୁଛନ୍ତି, ତାଙ୍କେ ମ୍ୟାଥ୍ ପଢ଼ାଉଛନ୍ତି ଓ ପ୍ରାଇମେରୀ ସ୍କୁଲର ଟିଚର୍ ମାନେ ଆମକୁ ଅନ୍ୟ ସବଜେକ୍ଟ ଟିକେ ଟିକେ ପଢ଼ାଉଛନ୍ତି। ପଢ଼ିକି ଆମେ ଯେତିକି ପାରୁଛୁ, ଆମେ ଯେତିକି ଘରେ ଟ୍ୟୁସନ୍ରେ ଯାହା ପଢ଼ିକି ଆମେ ପରୀକ୍ଷା ଦେବୁ। ଯଦି ଆମ ସ୍କୁଲକୁ ଅନ୍ୟ ସବଜେକ୍ଟର ଟିଚର୍ ମାନେ ଆସନ୍ତି, ତାହେଲେ ଆମେମାନେ ପରୀକ୍ଷାରେ ଭଲ ମାର୍କ ରଖିଥାନ୍ତୁ ଓ ସେଥିପାଇଁ ଆମେ ଭଲ ପାଠ ପଢ଼ିଥାନ୍ତୁ।
ହାଇସ୍କୁଲ ଆଗ ଯାହା ଥିଲା, ବର୍ତ୍ତମାନ ବହୁତ ଭଲ ହେଲା ସ୍କୁଲ। ସରକାର ଯେଉଁ ସ୍ମାର୍ଟ ସ୍କୁଲ କଲେ, ଯାହାଫଳରେ ସ୍କୁଲ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଆମର ଲାଇବ୍ରେରୀ, ଟଏଲେଟ୍ଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ହେଇଛି। ପିଲାମାନେ ବହୁତ ଖୁସି, ଗ୍ରାମବାସୀ ଖୁସି, ଶିକ୍ଷକ ବି ଖୁସି। କିନ୍ତୁ ବର୍ତ୍ତମାନ ଯେତିକି ଆମର ଆବଶ୍ୟକ ଶିକ୍ଷକ, ସେଇ ଶିକ୍ଷକ କିଛି କୌଣସି ଶିକ୍ଷକ ନାହାନ୍ତି। କେବଳ ଜଣେ ଡେପୁଟେଡ଼ରେ ଗୋଟେ ହିନ୍ଦୀ ଶିକ୍ଷୟିତ୍ରୀ ଆସିଛନ୍ତି, ଆଉ ଜଣେ କେବଳ 3 ଦିନିଆ ଶିକ୍ଷକ ହିସାବରେ ଆସିଛନ୍ତି। ତା ଛଡ଼ା କୌଣସି ସବଜେକ୍ଟ ଟିଚର୍ ନାହାନ୍ତି। ବର୍ତ୍ତମାନ କେବଳ ଆମର ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଯାଉଛି। ବର୍ତ୍ତମାନ ନବମ ଦଶମ 56 ଜଣ ପିଲା ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଉ ଏ ବିଷୟ ତ ଆମେ ସରକାରଙ୍କୁ ଆଗରୁ ଜଣେଇଥିଲୁ, ଏବେ ମଧ୍ୟ ପତ୍ର ମାଧ୍ୟମରେ ଜଣେଇଛୁ। କିନ୍ତୁ ପିଲା ସେମାନେ ନିଜେ ପଢ଼ୁଛନ୍ତି, ଆମ ସାର୍ମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଯଦି ଆମର ଠିକ୍ ଶିକ୍ଷକ ଥାନ୍ତେ, ପିଲା ଯାହା ବର୍ତ୍ତମାନ ରେଜଲ୍ଟ କରି ଆହୁରି ବହୁତ ଭଲ କରିଥାନ୍ତେ। ଅଭିଯୋଗ ଆମେ ଆଗରୁ କରିଥିଲୁ, ଡିଓଙ୍କୁ ଜଣେଇଥିଲୁ, ଦେବରାଜ ମହାନ୍ତି MLA ଥିଲେ। ଆଉ ଏବେ ମଧ୍ୟ ଆମେ ପତ୍ର ମାଧ୍ୟମରେ ଜଣେଇଛୁ। ଆଉ ସେମାନେ ଯେଉଁ ଶିକ୍ଷକ ଦିଅନ୍ତି, ସେମାନଙ୍କର କାର୍ଯ୍ୟକାଳ 6 ମାସ 8 ମାସ ଥାଏ। ସେ 7 ମାସ 8 ମାସ ସେମାନେ ରିଟାୟାର୍ଡ଼ ହେଇ ପଳାନ୍ତି। କିନ୍ତୁ ବର୍ତ୍ତମାନ ଆଉ କୌଣସି ଶିକ୍ଷକ ନାହାନ୍ତି। ଅଭିଭାବକ ଆସିକି ଏମିତି ଜଣାଉଛନ୍ତି, ଏମ୍ଏଲ୍ଏଙ୍କ ପାଖକୁ କହିବା, ଏମ୍ଏଲ୍ଏଙ୍କୁ ଯିବା କହିବା, ଏମିତି କଲା ପରେ ଆମର ଦେଖିଲୁ ତ ହେଲାଣି, ସ୍କୁଲ ହେଲାଣି, ନିଶ୍ଚିତ ଶିକ୍ଷକ ଦେବେ ସରକାର ବୋଲି ଚିନ୍ତା କରି ଲୋକମାନେ ମଧ୍ୟ ଧୀର ସ୍ଥିର ରହିଯାଇଛନ୍ତି। ଆଉ ଏତେ ବଡ଼ ଘର ଦ୍ୱାର ହେଲା, ଏତେ ଯୋଜନା ହେଲାଣି, ନିଶ୍ଚିତ ଭାବରେ ଶିକ୍ଷକ ସରକାର ଆମକୁ ଯୋଗାଇବେ। ଆଉ ଗୋଟେ ମାସେ ତଳେ ଆମକୁ ଗୋଟେ ଚିଠି ମାଗିଥିଲେ, ଯେଉଁଟା 50ଟା ଆଇଟମ୍ ଥିଲା। ସେ 50 ଆଇଟମ୍ ଭିତରେ ଶିକ୍ଷକମାନଙ୍କର ଆବଶ୍ୟକତା ମଧ୍ୟ ଥିଲା। ଆମେ ଯେଉଁ ଯେଉଁ ଶିକ୍ଷକ ନାହାନ୍ତି ନାହାନ୍ତି ବୋଲି ଆମେ ଲେଖିକି ସେଥିରେ ଜଣେଇଛୁ। ଏଇଭଳି ଅବସ୍ଥା ଲାଗି ରହିଲେ ତ ପିଲାଙ୍କର ଯେତିକି ଉଜ୍ଜଳ ଭବିଷ୍ୟତ ହେବା କଥା ଠିକ୍ସେ ହେବନି। କିନ୍ତୁ ମୋର ବିଶ୍ୱାସ ଆଉ ଲୋକଙ୍କର ମଧ୍ୟ ଧାରଣା, ସରକାର ଏଇ ଯେତେ ଡେଭଲପ୍ ହେଲା, ଆଉ ନିଶ୍ଚିତ ଭାବରେ ସରକାର ଶିକ୍ଷକ ଆମକୁ ଯୋଗାଇବେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ସେଇ ଭରସାରେ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି।
ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ଆପଣ ଜାଣିଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପିଇଟି ପାଇଁ ଅଲରେଡ଼ି 4800 ହେଇଥିଲା, ଆଉ 11,000 TGT ପାଇଁ ଅଲରେଡ଼ି ପ୍ରକ୍ରିୟା ଚାଲିଛି। ଶିକ୍ଷକ ଅଭାବ ସମ୍ପର୍କରେ ବିଭାଗ ପାଖରେ ଅଛି ଏବଂ ଏ ସମ୍ପର୍କରେ ଫାଇନାନ୍ସ କ୍ଲିୟରାନ୍ସ ଦେଇସାରିଛି ଏବଂ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି।
ସ୍ମାର୍ଟ କ୍ଲାସ୍ରେ ପଢ଼ିବେ ପିଲେ ଆଉ ସ୍ମାର୍ଟ ବି ହେବେ। ତଦନୁଯାୟୀ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ ହେଲା। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ହାଇସ୍କୁଲ ଗୁଡ଼ିକୁ 5Tରେ ସ୍ଥାନ ଦିଆଗଲା ସତ, ହେଲେ ସ୍କୁଲର ବିଷୟଭିତ୍ତିକ ଶିକ୍ଷକ ଅଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଅଭିଭାବକଙ୍କ ମହଲରେ ଚିନ୍ତାକୁ ବଢ଼ାଇ ଦେଇଛି। ଆସ୍କା ହୁମିଗି ଗ୍ରାମରୁ ମନୋଜ ମୁନି, ଓଟିଭି।